ଚାହିଦା କମୁଛି, ଚିନ୍ତାରେ କାରିଗର। ଯାଜପୁର ଜିଲ୍ଲା ବରୀ ଦରଘା ଅଞ୍ଚଳରେ 50ରୁ ଅଧିକ ପରିବାର ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରି ପରିବାର ପ୍ରତିପୋଷଣ କରିଥାନ୍ତି। ରାତି ପାହିଲେ କାମରେ ଲାଗିପଡ଼ନ୍ତି ପୁରା ପରିବାର। ଖରା ହେଉ କି ବର୍ଷା, ବୁଲି ବୁଲି ବାଉଁଶ କିଣନ୍ତି ଓ ତାକୁ କଟୁରୀରେ ଚିରି ପତଳା କରି ଶୁଖାଇଥାନ୍ତି। ଶୁଖିଯିବା ପରେ ବାଉଁଶ ପାତିଆରେ ରଙ୍ଗ ଦେଇ କୁଲା, ନାଳିଆ, ପାଛିଆ ଆଦି ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରାଯାଏ।
ଆଜ୍ଞା, ଆମର ତ ଏଇଟା ପାରମ୍ପରିକ ବାଉଁଶ ବେତର ଆମେ କାରିଗର। କୁଲା ବାଇଁସା ଭଲ ମନ୍ଦ, ଏ କୁଲା ବାଇଁସା, ନାଳିଆ ଇତ୍ୟାଦି ଆମେ କରୁ। ସେ ଆଗେ ଯେମିତି ଚାହିଦା ଥିଲା ସାର୍, ବର୍ତ୍ତମାନ ଆଉ ଆର ଚାହିଦା ସେମିତି କିଛି ନାହିଁ। ସବୁ ପ୍ଲାଷ୍ଟିକ୍ର ବାହାରିଗଲାଣି, ସବୁ ପ୍ଲାଷ୍ଟିକ୍ର ଲୋକ ନେଉଛନ୍ତି। ଆମେମାନେ ବଡ଼ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆଗେ ଗଛ ବଛ ପଡ଼ୁଥିଲା ଆଉ ଗୋଡ଼ରା ଫୋଡ଼ରା ଆମେ ଗାଡ଼ି ଗାଡ଼ି ଗୋଡ଼ରା ଦେଉଥିଲୁ, ବହୁତ ସୁନ୍ଦରଗଡ଼ ପର୍ଯ୍ୟନ୍ତ, ବହୁତ ଆଡ଼କୁ, ରାଜକନିକା ପର୍ଯ୍ୟନ୍ତ ଆମେ ପଠେଇଛୁ। କିନ୍ତୁ ବର୍ତ୍ତମାନ ସେସବୁ ଜିନିଷ ବନ୍ଦ, ଆଉ ଆମେ ଆଜ୍ଞା ଚଳିବାରେ ବଡ଼ ଅସୁବିଧା ହେଉଛି।
ଲାଭ ମିଳୁନାହିଁ କିଛି ସାରା। ଖଟିବୁ ଖାଇବୁ, ନ ଖଟିଲେ ଉପାସ ଶୋଇବୁ। ଆଉ ପିଲା ସେଥିପାଇଁ ବାହାରକୁ ପଳେଇ ଯାଉଛନ୍ତି। ଯୋଉ ହୋଟେଲ ଫୋଟେଲ ରହିକିରି ଯଦି ପଇସା ରୋଜଗାର କରୁଛନ୍ତି, ସେ ଆଉ ଘରକୁ ପଠଉଛନ୍ତି। ଆଜ୍ଞା, ଆମେ ଚାହୁଁଛୁ ସରକାରକୁ ଆମର କିଛି ଉନ୍ନତି ଧର୍ମକୁ ଆମକୁ ଟିକେ ଆଗକୁ ନିଅନ୍ତୁ।
ପ୍ଲାଷ୍ଟିକର ବହୁଳ ବ୍ୟବହାର ଯୋଗୁଁ ବାଉଁଶ ତିଆରି ସାମଗ୍ରୀର ଚାହିଦା କମିଯାଉଛି। ପ୍ଲାଷ୍ଟିକ କୁଲା, ନାଳିଆ ଆଦି ବିକ୍ରି ହେଉଥିବା ବେଳେ ଚାରା ଗଛ ଚାରିପଟେ ଲାଗୁଛି ପ୍ଲାଷ୍ଟିକ ଘେରା। କେବଳ ପୂଜା ପାର୍ବଣ, ବାହାଘର ଓ ବ୍ରତଘରକୁ ଛାଡ଼ିଦେଲେ ଅନ୍ୟ ଦିନରେ କେହି ବି ବାଉଁଶ ସାମଗ୍ରୀ ବ୍ୟବହାର କରୁନାହାନ୍ତି। ବାଉଁଶ ସାମଗ୍ରୀ ଧରି କାରିଗରମାନଙ୍କୁ ଏ ହାଟରୁ ସେ ହାଟ ଓ ଘର ଘର ବୁଲି ଶାଗ ମାଛ ଦରରେ ବିକ୍ରି କରିବାକୁ ପଡୁଛି। ପରିଶ୍ରମ ଅନୁସାରେ ପ୍ରାପ୍ୟ ମିଳୁନାହିଁ।
ଆମେ ପିଲାଦିନରୁ କରୁଛୁ, ବାଉଁଶ କିଣୁଛୁ, ତାକୁ ମଜୁରୀ ଦଉଛୁ, ଫେର ବାଉଁଶ କିଣିକି ଆଣୁଛୁ, ତାକୁ ହାଣୁଛୁ, ମାରୁଛୁ, ତାକୁ କାମ କଲେ ଆମ ପେଟ ପୋଷୁନାହିଁ ତ। ଏ ଖୁବ କମ ରେଟରେ ଆମେ ବିକ୍ରି କରୁଛୁ। ଆଉ ଆମ ପିଲାମାନେ ତ ସବୁ ଜାଣ, ବୈଲର ଛୁଆ ସବୁ ମାନେ ଆଉ ହଉନାହିଁ ତ କିଛି। ତାଙ୍କର ବୁଲାବୁଲି କଲେ କୋଉଠି ଯାଇକି ରହିଲେ, କୋଉଠି 8 ଟଙ୍କାଟା ପାଇବେ, କୋଉଠି 5 ଟଙ୍କା ପାଇବେ, ସେଇଆକୁ ଘରକୁ ଦେବେ, ଘରେ ଚାଉଳ ପତ୍ର ସେଇଆକୁ କିଣିକି ଖାଇବେ। ଆଉ ଆମେ ଆଉ କଣ କରିବୁ? ଆମେ କୁଆଡେ ଯାଇକି ରହିବୁ?
ଆମର ଇଏ ବୃତ୍ତ ନହେଲେ ଆମେ ବଞ୍ଚି ପାରିବୁନି। ଆମର ଆଉ କିଛି ନାହିଁ। ଆମର ଆଉ ଫସଲ କୁଟା କି ଆମର ଜମି ଜାଗା ଘର ଦୁଆର ମଧ୍ୟ ନାହିଁ। ତାପରେ ଯେମିତି ବହୁତ ଦୁଃଖ କଷ୍ଟରେ ଆମେ ୟାକୁ ଚଳୁଛୁ। ତାପରେ ଆମେ ବାହାସାହା ଆମର ଝିଅ ପୁଅ ବିଶେଷ ଆଗେ ଯାହା କରିପାରୁଥିଲୁ, ଏବେ କରିପାରୁନୁ। ଆଉ ଯଦି ଏଇ ବାହାଘର ସାଗରେ ପ୍ଲାଷ୍ଟିକ ଭଲ ମନ୍ଦ ସବୁ ତ ବେପାର ଉଠିଲା, ଆମର ମନ୍ଦେ କଟୁନି। ଏ ଯୋଉ ବେପାର ମନ୍ଦେ କଟୁନି। ଆମେ କେମିତି ବଞ୍ଚିବୁ, କେମିତି ଚଳିବୁ? ଛୁଆ ପିଲା ଭବିଷ୍ୟତରେ କେମିତି ବଞ୍ଚିବେ? ଆମେ ତ ଏଇନା ଚଳିପାରୁନୁ।
ବାଉଁଶ କାରିଗରମାନେ ଧୀରେ ଧୀରେ କୂଳ ବେଉସାରୁ ମୁହଁ ମୋଡ଼ି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ତାଳ, ଖଜୁରୀ, ଶିଆଳି ଆଦି ପତ୍ରରୁ ନିର୍ମିତ ସାମଗ୍ରୀ ପାଇଁ ସରକାରଙ୍କ ପକ୍ଷରୁ ଯେପରି ବଜାର ଖୋଲି ପ୍ରୋତ୍ସାହନ ଦିଆଯାଉଛି, ବାଉଁଶ କାରିଗରଙ୍କ ପାଇଁ ସେପରି କରାଗଲେ ସେମାନେ ଉପକୃତ ହେବେ। ବଞ୍ଚି ରହିବ ପରମ୍ପରା ଓ କୂଳ ବେଉସା। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।